କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ରାସ୍ତାର ଶ୍ୟାମସୁନ୍ଦରପୁର ଆଲଫା ବେଷ୍ଟ କଲେଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ମାର୍ଶାଘାଇ ଥାନା ଅନ୍ତର୍ଗତ ଦରବଛା ଗ୍ରାମର ମୁନ୍ନା ଦାସ ନାମକ ଜଣେ ବ୍ୟକ୍ତି ରାସ୍ତା ମରାମତି କାର୍ଯ୍ୟ ହେଉଥିବାରୁ ଅନ୍ୟପଟେ ଥିବା ରାସ୍ତାରେ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍ ନେଇଯାଉଥିବା ବେଳେ ପାରାଦୀପ ପଟୁ ଆସୁଥିବା ଏକ ଟ୍ରକ୍ର ଚକା ଫାଟିଯିବାରୁ ସେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟିକୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଅତି ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି।
ଫୋନ୍ କରିବି ଆଜ୍ଞା, ମୁଁ ଫୋନ୍ କରି 3ଟା ବେଳକୁ ସେ ଯାହା ଅଛି, ମୁଁ 3ଟା ବେଳକୁ ପହଞ୍ଚୁଛି ହେଲା। ଆଜ୍ଞା, ମୁଁ 3ଟା ବେଳେ ପହଞ୍ଚୁଛି କହିଲି।
ଆରେ ଦିଲ୍ଲୀପ, ସେ ଯୋଉ ରସି ଫସି ନେଇଯାଉଛନ୍ତି ଦେଖ। ତାପରେ ଚଢ଼େଇ ଦେଇଛି ନାଇଁ, ତାପରେ ଚଢ଼େଇ ଦେଲା ନାଇଁ।
ଚକା ଫାଟିଲା, ବାଡେଇଲା ତା।
ପିକଅପ୍ ସେଟା କେତେ ଚକିଆ? 2 2 4 2 6, 12 ଚକିଆ।